Hello friends, welcome back to my channel Nirupama Vlogs and Food. Friends, ଚାଲନ୍ତୁ ଆଜି ବନେଇବା ବାସି ରୁଟିରେ ଗୋଟିଏ ଟେଷ୍ଟି ଏବଂ ହେଲ୍ଦି ଜଳଖିଆ। ତାକୁ ଆପଣ ଥରେ ଖାଇଲେ ବାହାରୁ ଚାଉମିନ କିମ୍ବା ମେଗି ଖାଇବା ପୁରାପୁରି ଭୁଲିଯିବେ। ଏହାକୁ ଆମେ ରୁଟି ଚାଉମିନ ମଧ୍ୟ କହିପାରିବା। ଏଇଠି ଦେଖନ୍ତୁ, ସକାଳର ମୋର 3ଟି ରୁଟି ବଳି ପଡ଼ିଥିଲା, ତ ତାକୁ ମୁଁ ସନ୍ଧ୍ୟାରେ ବନାଉଛି। ଆପଣ ରାତିର ରୁଟି ନେଇକି ସକାଳେ ମଧ୍ୟ କରିପାରିବେ କିମ୍ବା ଫ୍ରେଶ୍ ରୁଟିରେ ମଧ୍ୟ କରିପାରିବେ। ମୁଁ ଏଠାରେ ଗୋଟିଏ ଗାଜର, ଗୋଟିଏ କ୍ୟାପ୍ସିକମ୍ ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ, ଛୋଟ ଖଣ୍ଡେ ବନ୍ଧାକୋବି ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇକି କାଟି ନେବା। ଦେଖନ୍ତୁ, ରୋଟିକୁ ଏମିତି ରୋଲ୍ ପରି ଗୋଡ଼େଇ ନେବା ଏବଂ ପତଳା ପତଳା କାଟି ନେବା। ଆପଣ ଯେତେ ପତଳା କାଟିପାରିବେ। ରୁଟି କଲାବେଳେ ଯଦି ଅଟାରେ ଗୋଟେ ଚାମଚ ତେଲ ପକାଉଛନ୍ତି, ତାହେଲେ ରୁଟି ଏମିତି କାଟିଲା ବେଳେ ଜମାରୁ ଭାଙ୍ଗିବନି, ପୁରା ଚାଉମିନ ପରି ଲମ୍ବା ଲମ୍ବା ବାହାରିବ। ଏହି ରେସିପିଟି ବନେଇବା ବହୁତ ହିଁ ସହଜ ଏବଂ ବହୁତ କମ୍ ସମୟରେ ମଧ୍ୟ ହେଇଥାଏ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଥରେ ନିଶ୍ଚୟ ବନାନ୍ତୁ ଏବଂ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏବେ ଚାଲନ୍ତୁ କାଟି ରଖିଥିବା ରୁଟିକୁ ଗୋଟେ ପ୍ଲେଟ୍ରେ ଦେଇଦେବା ଏବଂ ହାତରେ ଏମିତି ସବୁ ରୁଟିକୁ ଅଲଗା ଅଲଗା କରିଦେବା। ଏବେ ଚାଲନ୍ତୁ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ତେଲ ପକାଇଲା ଦ୍ୱାରା ରୁଟି ଆଉ ଟିକେ ସଫ୍ଟ ହେଇଯିବ। ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଗୋଟିଏ କଡ଼େଇ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଛୋଟ ଛୋଟ କାଟିକି ରଖିଥିବା ରସୁଣ ଗୋଟେ ଚାମଚ ପକାଇବା। ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି, ତାକୁ ପକାଇବା। ସବୁ ପରିବାକୁ ମୁଁ ଏଠାରେ ଲମ୍ବା ଲମ୍ବା କାଟିକି ନେଇଛି। ଛୋଟ ଛୋଟ କଟାଯାଇଥିବା ଅଦା ହାଫ୍ ଚାମଚ ପକାଇବା। ପିଆଜକୁ ଆମେ ବେଶୀ ଭାଜିବାନି, ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ପିଆଜରେ ଅଳ୍ପ ଟିକିଏ ଲୁଣ ପକାଇବା। ପିଆଜ ଏବେ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ପରିବା ସବୁ ପକାଇ ନେବା। ବନ୍ଧାକୋବି ସିଝିବା ପାଇଁ ଟିକେ ଟାଇମ୍ ଲାଗୁଥିବାରୁ ପ୍ରଥମେ ବନ୍ଧାକୋବିକୁ ପକାଇବା। ଦେଖନ୍ତୁ, ସବୁ ପରିବାକୁ ଏମିତି ମୁଁ ଲମ୍ବା ଲମ୍ବା କାଟିକି ନେଇଛି। ବନ୍ଧାକୋବିକୁ ଗୋଟେ ମିନିଟ୍ ଭାଜିବା ପରେ ଏବେ ଚାଲନ୍ତୁ ଗାଜର ଏବଂ କ୍ୟାପ୍ସିକମ୍କୁ ମଧ୍ୟ ପକାଇଦେବା। ମୋ ପାଖରେ ଆଜି ଏତିକି ପରିବା ଅଛି, ତେଣୁ ମୁଁ ଏତିକି ପକାଉଛି। ଆପଣ ଚାହିଁଲେ ଅଲଗା କିଛି ପରିବା ମଧ୍ୟ ପକାଇ ପାରିବେ, ଯେପରିକି ବିନ୍ସ, ସ୍ପ୍ରିଙ୍ଗ ଅନିଅନ୍, ମସରୁମ୍, କିଛି ବି ଆପଣ ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଟିକେ ଚଟପଟା ଟେଷ୍ଟ ପାଇଁ ହାଫ୍ ଚାମଚ ଚିନି ପକାଇବା। ପରିବାକୁ ଆମେ ବେଶୀ ଫ୍ରାଏ କରିବାନି। ପରିବା ଯେମିତି ଟିକେ କ୍ରଞ୍ଚି ଥିବ, ପୁରା ସିଝିଗଲେ ପରିବା ଟେଷ୍ଟ ଆସିବନି ଭଲ। ଏବେ ଆମେ ଏଥିରେ 2 ଚାମଚ ଚିଲି ସସ୍ ପକାଇବା, 2 ଚାମଚ ଟମାଟୋ ସସ୍ ପକାଇବା, ଗୋଟେ ଚାମଚ ସୋୟା ସସ୍ ପକାଇବା, ଗୋଟେ ଚାମଚ ଭିନେଗାର ପକାଇବା। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ତାହେଲେ ଗୋଟେ ଚାମଚ ଲେମ୍ବୁ ରସ ପକାଇବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ପରିବା ସବୁ ପ୍ରାୟ ଆମର 70% କୁକ୍ ହେଇଗଲାଣି। ଏବେ କାଟି ରଖିଥିବା ରୁଟିକୁ ପକାଇବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ହାଲକା ହାଲକା ମିକ୍ସ କରିବା, ବେଶୀ ଜୋରରେ କଲେ ରୁଟି ସବୁ ଖଣ୍ଡ ଖଣ୍ଡ ହେଇଯିବ। ଏମିତି 2ଟା ପାତିଆ କିମ୍ବା କଣ୍ଟା ଚାମଚ ନେଇକି ହାଲକା ହାତରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ରୁଟି ଚାଉମିନ ବା ନୁଡ଼ୁଲ୍ସ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ସର୍ଭ କରିନେବା। ପିଲାମାନେ ପରିବା ଖାଇବା ପାଇଁ ରାଜି ହୁଅନ୍ତିନି, ଏମିତି ବନେଇକି ଦେଲେ ଖୁସିରେ ବହୁତ ସାରା ପରିବା ଖାଇଦେବେ। ଏହାକୁ ଛୁଆଠାରୁ ବଡ଼ ସମସ୍ତେ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଏବଂ ହେଲ୍ଦି ମଧ୍ୟ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.